ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସୁରକ୍ଷା ବାହିନୀ ବଡ଼ ସଫଳତା ହାସଲ କରିଛନ୍ତି। ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। 1 କୋଟି ଟଙ୍କାର ପୁରସ୍କାର ଘୋଷିତ ମାଓବାଦୀ ମିଶ୍ରି ବେସରା ଗିରଫ ହୋଇଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ସବୁଠାରୁ ବଡ଼ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମିସିର ବେସରା ବର୍ତ୍ତମାନ ସମୟରେ ଗିରଫ ହୋଇଛି ବା ବନ୍ଧା ହୋଇଛି। ସୁରକ୍ଷା ବାହିନୀ ପାଇଁ ୟାଠୁ ବଡ଼ ସଫଳତା ବୋଧହୁଏ ଆଉ କିଛି ନ ହୋଇପାରେ, ଯେତେବେଳେ ମିଶ୍ରି ବେସରା ଗିରଫ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଥିଲା, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ଝାଡ଼ଖଣ୍ଡରେ ମାଓବାଦୀ ସଂଗଠନକୁ ଏକ ବଡ଼ ଝଟକା ଲାଗିଛି କୁହାଯାଇପାରେ। 1 କୋଟି ଟଙ୍କାର ପୁରସ୍କାର ରାଶି ଥିଲା ଏଇ ମାଓବାଦୀ ନାଁରେ। ମିଶ୍ରି ବେସରା ଗିରଫ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ମିଶ୍ରି ବେସରା ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ ତାକୁ ଗିରଫ କରିଥିବାର ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବିଳମ୍ବିତ ସନ୍ଧ୍ୟାରେ କୋବ୍ରା, ସିଆର୍ପିଏଫ୍, ଝାଡ଼ଖଣ୍ଡ ପୋଲିସର ମିଳିତ ଅଭିଯାନ ଚାଲିଥିଲା। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ଥିଲା ମିସିର ମିଶ୍ରା। ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି, ଫୋଲାଣ୍ଡର ପ୍ରତିନିଧି। ଅବିନାଶ, ଇଏ କେତେ ବଡ଼ ସଫଳତା କୁହାଯାଇପାରେ ସୁରକ୍ଷା ବାହିନୀଙ୍କ ପାଇଁ, ଯେତେବେଳେ ମିଶ୍ରି ମିଶ୍ରା ଗିରଫ ହୋଇଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯଦି କହିବା ଇଏ ହଉଛି ମାଓ ଯୋଉ ଅଭିଯାନ ଥିଲା, ମାଓ ଦମନର ଯୋଉ ଅଭିଯାନ ଥିଲା, ଇଏ ହଉଛି ସବୁଠାରୁ ବଡ ସଫଳତା। କାରଣ ସବୁଠାରୁ ଯୋଉ ମୋଷ୍ଟ ୱାଣ୍ଟେଡ ମାଓବାଦୀ କ୍ୟାଡର ଥିଲେ, ସେ ଥିଲେ ମିସିର ବେସରା। ପ୍ରତ୍ୟେକ ରାଜ୍ୟ, ସେ ପଶ୍ଚିମବଙ୍ଗ ହଉ, ଓଡ଼ିଶା ହଉ, ଝାରଖଣ୍ଡ ହଉ କି ମହାରାଷ୍ଟ୍ର ହଉ, ସବୁଠି ଇଏ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଉ ଯେହେତୁ ଇଏ ଜୋନାଲ କମିଟିର ସବୁଠାରୁ ମୁଖ୍ୟ ଥିଲେ, ସେଥିପାଇଁ ମାଓବାଦୀ କେଡର ବଢି ଚାଲୁଥିଲେ ସରଣ୍ଡା ଜଙ୍ଗଲରେ ଏବଂ ଗୋଟେ ବଡ ସଫଳତା ଆଜି ହାସଲ ହେଇଛି ସୁରକ୍ଷା ବାହିନୀ ମାନଙ୍କୁ। କାରଣ ଆଜି ଯେତେବେଳେ ଗୋଟିଏ ସୂତ୍ରରୁ ଖବର ପାଇଥିଲେ କି ସରଣ୍ଡା ଜଙ୍ଗଲ ଛାଡିକି ମିସିର ବେସରା ତାଙ୍କର ଯୋଉ ପୈତୃକ ଘର ଗାଁ ରହିଛି, ସେଠାକୁ ପଳେଇ ଯାଇଥିଲେ। ସେ ଖବର ପାଇକି ଝାରଖଣ୍ଡର ଯୋଉ କୋବ୍ରା ବାଟାଲିୟନ ରହିଛନ୍ତି, ଝାରଖଣ୍ଡ ଜାଗୁଆର ରହିଛନ୍ତି, ଝାରଖଣ୍ଡର ଫୋର୍ସ ରହିଛନ୍ତି, ସେମାନେ ଛକିକି ବସିଥିଲେ ଏବଂ ଠିକ ସନ୍ଧ୍ୟା ସମୟରେ ଯାହା ଖବର ଆସିଛି, ତାଙ୍କୁ ଗିରଫ କରାଯାଇଛି। ଆଉ ଏବେ ବି କହୁଛି, ଇଏ ହଉଛି ସବୁଠାରୁ ବଡ ସଫଳତା। କାରଣ ସରଣ୍ଡା ଜଙ୍ଗଲରେ ଯୋଉ ଆତଙ୍କ ଖେଳି ଯାଇଥିଲା ମାଓବାଦୀ ମାନଙ୍କର, ଯୋଉ ସୁରକ୍ଷା ବାହିନୀ ମାନଙ୍କୁ କ୍ଷତିଗ୍ରସ୍ତ କରୁଥିଲେ, ରେଲୱେ ଟ୍ରାକ୍ ମାନଙ୍କୁ ଉଡଉଥିଲେ, ସବୁଥିର ମାଷ୍ଟର ମାଇଣ୍ଡ ଏବଂ ମୋଷ୍ଟ ୱାଣ୍ଟେଡ ମାଓବାଦୀ ସିଏ ହଉଛି ମିସିର ବେସରା ଉର୍ଫ ଭାସ୍କର। ପ୍ରିୟ ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ଶର୍ମା, କୋଇଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ। ସୁରକ୍ଷା ବାହିନୀ ପାଇଁ ୟାଠୁ ବଡ଼ ସଫଳତା ବୋଧ ଆଉ କିଛି ନ ହୋଇପାରେ, ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମିଶ୍ରି ବେସରା ଗିରଫ ହୋଇଛି।